ଗତବର୍ଷ ଅପେକ୍ଷା ଏ ବର୍ଷ ଲାଞ୍ଚ ଘଟଣାରେ 10% ହ୍ରାସ ହୋଇଛି। ଇଣ୍ଡିଆ କରପ୍ସନ ସର୍ଭେ 2019 ଅନୁସାରେ ଓଡ଼ିଶା ସମେତ ହରିୟାଣା, ଗୁଜରାଟ, ପଶ୍ଚିମବଙ୍ଗ, କେରଳ, ଗୋଆରେ ଭ୍ରଷ୍ଟାଚାରର କମ୍ ମାମଲା ଦେଖିବାକୁ ମିଳିଛି। ଏହି ତାଲିକାରେ ଓଡ଼ିଶାର ସ୍ଥାନ ବେଶ୍ ତଳେ ରହିଛି। ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶରେ ଏହାର ମାତ୍ରା ଅଧିକ। ସର୍ଭେ ଅନୁସାରେ 51% ଲୋକ ଗତ 12 ମାସରେ ଅନ୍ତତଃ ଥରେ ଲାଞ୍ଚ ଦେଇଛନ୍ତି।
ଲାଞ୍ଚୁଆ ଭାରତୀୟ। ପ୍ରତି ଦୁଇଜଣରେ ଜଣେ ଲାଞ୍ଚ ଦେବାକୁ ପସନ୍ଦ କରିଥାନ୍ତି। ନିକଟରେ ହୋଇଥିବା ଏକ ସର୍ଭେ ରିପୋର୍ଟରେ ଏହା ପ୍ରକାଶ ପାଇଛି। ତେବେ ଆଶ୍ୱାସନାର କଥା ହେଲା, ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଏହି ସଂଖ୍ୟା କିଛି ହ୍ରାସ ପାଇଛି। ସର୍ଭେ ଅନୁସାରେ ଏବେ ମଧ୍ୟ 50% ଭାରତୀୟ ସ୍ୱୀକାର କରନ୍ତି ଯେ ସେମାନେ ସହଜରେ କାମ ହେବା ପାଇଁ ଲାଞ୍ଚ ଦେଇଥାନ୍ତି। ଲୋକାଲ ସର୍କଲ ଓ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ଦ୍ୱାରା କରାଯାଇଥିଲା ଏହି ସର୍ଭେ। ଇଣ୍ଡିଆ କରପ୍ସନ ନାମକ ଏହି ସର୍ଭେ 20ଟି ରାଜ୍ୟରେ କରାଯାଇଥିଲା। ସର୍ଭେରେ 1,90,000 ଲୋକଙ୍କ ମତାମତ ନିଆଯାଇଥିଲା। ସେଥିରୁ ଅଧିକାଂଶଙ୍କ ମାନିବା କଥା ହେଲା ଯେ କାମ ହେବା ଆଶ୍ୱାସନା ଅଧିକ ଥିବାରୁ ଲାଞ୍ଚ ଦିଆଯାଉଛି। ଭ୍ରଷ୍ଟାଚାର ଉପରେ କମ୍ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କଥା ମଧ୍ୟ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। 2019ରେ ପ୍ରପର୍ଟି ରେଜିଷ୍ଟ୍ରେସନ ବା ଜମି ସମ୍ବନ୍ଧୀୟ ମାମଲାରେ ଅଧିକ ଲାଞ୍ଚ ଦିଆଯାଇଥିବା ଜଣାପଡ଼ିଛି। 11ଟି ରାଜ୍ୟରେ ଜମି ମାମଲା ନେଇ ସବୁଠୁ ଅଧିକ ଲାଞ୍ଚ ଦିଆଯାଇଛି। ଏ କ୍ଷେତ୍ରରେ ରାଜସ୍ଥାନର ସ୍ଥାନ ପ୍ରଥମ। 6ଟି ରାଜ୍ୟରେ ପୋଲିସ ବିଭାଗରେ ସର୍ବାଧିକ ଲାଞ୍ଚ ନିଆଯାଇଥିବା ସର୍ଭେ ରିପୋର୍ଟରୁ ପ୍ରକାଶ। ମଧ୍ୟପ୍ରଦେଶ ଏକମାତ୍ର ରାଜ୍ୟ ଯେଉଁଠି ପୌରପାଳିକା ଓ ନଗର ନିଗମରେ ସର୍ବାଧିକ ଲାଞ୍ଚ କାରବାର ହୋଇଥିବା ସାମ୍ନାକୁ ଆସିଛି। ତେବେ ଆଶ୍ୱାସନାର ବିଷୟ ହେଲା ଯେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଲାଞ୍ଚ ପରିମାଣ ସାମାନ୍ୟ ହ୍ରାସ ପାଇଛି। ରିପୋର୍ଟ ଅନୁସାରେ 2017ରେ 12 ମାସରେ 25% ଲୋକ ଏକରୁ ଅଧିକ ଥର ଲାଞ୍ଚ ଦେଇଥିବା ବେଳେ 2018ରେ 27% ଲୋକ ଲାଞ୍ଚ ଦେଇଛନ୍ତି। 2019ରେ ଏହି ସଂଖ୍ୟା 24 ପ୍ରତିଶତରେ ସୀମିତ ରହିଛି, ଯାହା ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛି। ସର୍ଭେ ଅନୁସାରେ ସାମଗ୍ରିକ ଭାବେ ଗତବର୍ଷ ତୁଳନାରେ ଏବର୍ଷ ଲାଞ୍ଚ କାରବାର 10% ହ୍ରାସ ପାଇଛି। ଓଡ଼ିଶା ସମେତ ଦିଲ୍ଲୀ, ହରିୟାଣା, ଗୁଜରାଟରେ ଅପେକ୍ଷାକୃତ କମ୍ ଲାଞ୍ଚ ମାମଲା ସାମ୍ନାକୁ ଆସିଛି। କୌତୂହଳର କଥା ହେଲା ଯେ ନଗଦ ଆକାରରେ ଲାଞ୍ଚ ନେବାକୁ ଅଧିକାଂଶ ବେଶୀ ପସନ୍ଦ କରନ୍ତି। Bureau report, news 18 Odia.
ମଣିଷ ମରିଗଲେ ପାଉଁଶ।